ସାରୁ, ଆଳୁ, ଓଉ, ଧନିଆ ପତ୍ର ଦିଆ ହେଇକି ଇଏ ପୁରା ବାଡ଼ି ଧନିଆ ପତ୍ର ପୁରା, ଆଉ ସାରୁ, ଆଳୁ, ଓଉ, ଏଇଟା ଗୋଟେ ଝୋଳ ହେଇଛି। ଆମର ତ କଦଳୀ ଭଣ୍ଡା ବଛା ବଛି ଚାଲିଥିଲା, ଏବେ କଟା ଚାଲିଛି। ଦେଖନ୍ତୁ ଜେଜେମା, ହାତଟା ଦେଖେଇଲେ ବଢ଼ିଆ ଦେଖାଯାଉଛି ହାତଟା, ହାତ। ଏଠି ଆମର ଦେଖନ୍ତୁ ହଳଦୀ ପଡ଼ିକି ବମ୍ଫା ହେଇଯାଇଛି ମଞ୍ଜାଟା ନା କ'ଣ ଏଟା? ମୁଁ କହୁଛି ମଞ୍ଜା କ'ଣ, କଦଳୀ ଭଣ୍ଡା, କଦଳୀ ଭଣ୍ଡା।
ପାଣି ପୁରା ନୀଳ ନା?
ଦେଖାଯାଉଛି ପାଣି ନୀଳ।
ନୀଳ ପାଣି।
ମତେ ଜମା
ପାଣି ପୁରା ନୀଳ। ଜପା ହେଇ କ'ଣ କଲା? ଜପା ଘାଟ ବହୁଛି।
ଭିଡ଼ିଓ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେଉଁ ବ୍ଲଗ୍ଟା ହେବା ପାଇଁ ଯାଉଛି, ଆପଣମାନେ ତ ଦେଖିଥିଲେ ବୋଉ ମାମୁଁ ଘରୁ ଆସିଥିଲା, ଯେଉଁ କେତେ କ'ଣ ଜିନିଷ ସବୁ ଆଣିଥିଲା। ଆଉ ଭିଡ଼ିଓ ତ ଆପଣମାନେ ସେଇଟା ବି ଦେଖିବା ପାଇଁ ପାଇବେ ନିହାତି। ବାକି ସେଇ ଯେଉଁ ଜିନିଷ ସବୁ ଆସିଥିଲା, ତା ଦେହରୁ ଗୋଟେ ମାନେ ଗୋଟେ ଜିନିଷ ଯେଉଁଟା କୁହାଯାଉଛି ଆମର କଦଳୀ ଭଣ୍ଡା, ତାର ଗୋଟେ ବଢ଼ିଆ ରେସିପିଟା ଆଜି ତିଆରି ହେଉଛି ଘରେ। ଆଉ ଆପଣମାନେ ନିହାତି ଭାବରେ ତାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ନିଜ ଘରେ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଟ୍ରାଏ କରିବେ। ବଢ଼ିଆ ଜିନିଷଟା, ବଢ଼ିଆ ରେସିପିଟା, ବଢ଼ିଆ ଲାଗିବ ବି ଖାଇବା ପାଇଁ। ଆଉ ହଁ, ଆମେ ବି ବହୁତ ଦିନ ହେଲା ସେଇଟା ଖାଇନଥିଲୁ। ଏଠି କେଉଁଠି ମିଳିବ ସେ ଜିନିଷ? ମିଳେ କିନ୍ତୁ ଆମ ନଜରରେ କେବେ ଆସିନି। ବାକି ବହୁତ ରେୟାର ସେ ଜିନିଷଟା, ଇଆଡ଼େ ମିଳିବା ବହୁତ ରେୟାର। ବାକି ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି, ପୁରା ବନେଇକି ରୁହନ୍ତୁ, ଯୋଡ଼ିକି ରୁହନ୍ତୁ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ସେଇଠୁ ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ବାପିନ, ଯା ଘରକୁ ଯା, ଆଉ ଠିଆ ହନା ନଈ କୂଳରେ। ଦେଖୁନୁ ସେ ମାନୁନି, ଯାଉନି, ଯା। ହଁ, ଫୋନ୍ କରିବୁ, ଯା।
ନମ୍ବର ଦବୁ, ଫୋନ୍ କରିବୁ। ଭଲ ଲାଗୁନି, କ'ଣ କରିବା, ଏମିତି ତ ଯିବା ଆସିବା ଲାଗିଛି, ଘରୁ ବାହାରିକି ଆସି ହଉନି।
ନୀଳ ପାଣି।
ମତେ ଜମା
ନୀଳ। ଜପା ହେଇ କ'ଣ କଲା? ଜପା ଘାଟ ବହୁଛି।
ଭିଡ଼ିଓ ହେଇଗଲା।
ଦେଖନ୍ତୁ, ଆମର ଘାଟ ଡଙ୍ଗା ଚାଲିଲା। ଦୁଇଟା ଡଙ୍ଗା ସେପଟ ସାଇଡ଼ରେ ଯାଉଛି। କେତେ ବଡ଼ ନଈ, କେତେ ନୀଳ ପାଣି। ହାଲିସା ପକା ହେଉଛି। ଲୋକ ଡଙ୍ଗାରେ ଅଛନ୍ତି, ସାଇକେଲ ସେପଟେ ଡଙ୍ଗା, ମାଛ ଡଙ୍ଗା, ମାଛ ଧରା ଡଙ୍ଗା। ଏଇ ନଈ ପୁରା ବଡ଼ ବଡ଼ କୁମ୍ଭୀର ଭାସନ୍ତି। ଆଉ ବଡ଼ ନଈଟା ପୁରା ସମୁଦ୍ର ଭଳିଆ ଗଭୀର।
ବାପନ ପଳେଇଲା।
ଆମେ ଏଇ ଡଙ୍ଗାରେ ବସିଲୁ। ଡଙ୍ଗାରେ କାହାକୁ ଡାକିଲୁ? ଡଙ୍ଗାରେ ବସିଲୁ ମା ମଙ୍ଗଳାକୁ।
ମା ମଙ୍ଗଳାକୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ନମସ୍କାର ହେଲି। ଚାପା ଡଙ୍ଗା ଚଲୁଛି, ଲୋକମାନେ ବସିଛନ୍ତି।
ଏତେ ବଡ଼ ନଈଟା ଯେ ଏପଟା ହେଇ ଛାଡ଼ି ସାରିଲାଣି, ଏପଟ ନଈ ପଟା ଛାଡ଼ି ସାରିଲାଣି। ତ ସେପଟେ ଯିବାକୁ ହେଲେ କେତେ ବଡ଼ ନଈଟା। ବାପା, କୁମ୍ଭୀର ସବୁ କୋଉଠି ରୁହନ୍ତି? କୁମ୍ଭୀର ଆଉ ଆସୁନାହାନ୍ତି? ପୁରା ୟୁଟ୍ୟୁବରେ ପଳେଇ ଆସିବୁ। କ'ଣ କହୁଛୁ କହ।
ଆଉ ଆମ ଯାପା ଘାଟ ପାର କରିକି କେତେ ପୁଣ୍ୟ ଅର୍ଜନ କରୁଛି, ଲୋକଙ୍କୁ ସବୁ ଏପଟ ସେପଟ କରଉଛି, ରାସ୍ତା ସବୁ ଲୋକ ଯାଇ କାମ ଧନ୍ଦା କରିକି ସବୁ ନିଜ କାମ ସାରି ଘରୁ ଗାଁକୁ ଆସୁଛନ୍ତି। ଯିବା ଆସିବା ମହାନ କଷ୍ଟ। ପୋଲ କରାହଉନି ଆଉ ବାପା ପାଇଁ ଆମେ ସବୁ ମାନେ ବଞ୍ଚି ଯାଉଛୁ ଏଠି। ଆଉ ଆମେ ଏଇ ପାହାଚରେ ଓହ୍ଲେଇକିରି ଏବେ ଆମେ ରାସ୍ତା ଧରିବୁ। ଆଉ କେତେ ଲୋକ ଦେଖନ୍ତୁ, ସମସ୍ତେ ମିଶିକି ପଳେଇ ଆସିବୁ ହେଲା। ରାସ୍ତାରେ ଯିଏ ଯୋଉ ବାଟେ ଯିବେ, ଆଉ କିଏ କଟକ ଯିବେ, ଭୁବନେଶ୍ୱର ଯିବେ, ଆଳି ଯିବେ, ଯିବେ। ଆମର ଏଇଟା ଏମିତି ନଈରେ ପାର ହଉଛନ୍ତି, ଆଉ ଆମେ ପାର ହେଇକି ଆସିବୁ।
ଦେଖନ୍ତୁ, ଏଠି ବୋଉ ଆମର ଯାଇଥିଲେ ମାମୁଁ ଘରକୁ, ମାଉସୀ ଘରକୁ, କେତେ ଆଡ଼େ ବୁଲିବାଲି ସବୁ ଆଇଛନ୍ତି ନା? ଭଲ ଲାଗିଲା ବୁଲିଲେ?
ହଁ, ଭାରି ଭଲ ଲାଗିଲା। ମୁଁ ପୁଣି କାଲି ପଳେଇବି।
ହେଇ।
ନଈ ନାଳ ସବୁ ଏଇଆକୁ ସବୁ ବୁଲିକି ଆଇଲେ ଆଉ ଯାଇକି ଆଉ
ନଈ ନାଳ ବାଡ଼ି ସବୁ।
ଆଉ ଭାର ଆଣିଛନ୍ତି, ମାନେ ଅଲଗା ପ୍ରକାର ଭାର ସବୁ ନେଇକି ଆଇଛନ୍ତି।
ସବୁ ଦେଖିଲା ବେଳକୁ ଏଇନା ତମକୁ ଟାଇମ୍ ଲାଗିବ।
ନା ସବୁ ଦେଖେଇଲା ବେଳକୁ ମାନେ ଟାଇମ୍ ଲାଗିବ ପୁରା ବା। ମାନେ ଭାର ମାନେ ଦେଖନ୍ତୁ କେତେ ଭାର।
ଭାର କଣ ନୂଆ?
ଜୁତିଆ ଭାର ନେଇକି ଆଇଛନ୍ତି।
ଜୁତିଆ ଭାର ନା ଆଉ ଜିନିଷ ସବୁ ଆଣିଛି ଆଉ ଲୋ।
ଜୁତିଆ ଭାର ଆଣିଛନ୍ତି ଦେଖୁନ। ବହୁତ ଜିନିଷ ନେଇକି ଆଇଛନ୍ତି।
ମାନେ ଅଖାରେ ଆସିଛି।
ଏଉଠୁ ଷ୍ଟାର୍ଟ କରେ ଗୋଟେ ପଟରୁ। ଗୋଟେ ନୂଆ ପନିକିଟା ଧରିକି ଆଇଛନ୍ତି। ଆଉ ଏଇଠି ଏଇଟା ଷ୍ଟାଣ୍ଡଟା ଆଣିଛନ୍ତି ଭାତ ହରିକା ଥୋଇବା ପାଇଁ। ମୁଢ଼ି ମୁଆଁ, ବଢ଼ି।
ମୁଢ଼ି ମୁଆଁଟା ମାଇଁ କରି ଦେଇଛି ନା ଆମ
ମାଇଁ କରିକି, ହଁ, ବଡ଼ ମାଇଁ କରିକି ଦେଇଛନ୍ତି। ଆଉ ଛେନାଟା ମାଉସୀ ଦେଇଛନ୍ତି କିଣିକି, ବଢ଼ିଆ ଦେଖାଯାଉଛି। ଦହି ଛେନା ତ ଏଠି ମିଳେନି।
ପିଓର ଦହି ଛେନାଟା।
ଏଠି ତ ଦହି ଛେନା ମିଳେନି। ପୁରା ବଢ଼ିଆ ଦେଖାଯାଉଛି, ମାନେ ଖାଇବା ପାଇଁ ବି ବଢ଼ିଆ ଲାଗିବ। ପୁରା ରାଢୁଆ ରାଢୁଆ ପୁରା ହେଇଛି ଛେନାଟା ପୁରା ନା, ଲାଲ ଲାଲ ପୁରା ଦେଖାଯାଉଛି, ମସ୍ତ ଛେନା। ଆଉ ଏଇଟା ଗୋଟେ କ'ଣ ମୋଟି ଶାଗ, ଏଠି ପୋଇ ଶାଗ, ଭୃସଙ୍ଗ ପତ୍ର। ଆହୁରି ଏ ବେଗରେ ସବୁ କ'ଣ ପଶିଛି? ଜେଜେମା, ଏ ବେଗରେ କ'ଣ ପଶିଛି? ଓଉ, ବାଇଗଣ, କଖାରୁ ଡଙ୍କ, ଧନିଆ ପତ୍ର ପୁରା ମାଇଁଙ୍କ ବାଡ଼ିରେ ପୁରା ହେଇଥିଲା, ଲଗା ହେଇଥିଲା। ପୁରା ମେଞ୍ଚେ ଧନିଆ ପତ୍ର ଆଣିଛନ୍ତି, ପୁରା ଶାଗ ଭଳିଆ ଧନିଆ ପତ୍ର ନେଇକି ଆସିଛନ୍ତି। ଏଠି ମଞ୍ଜା ଦେଇଛନ୍ତି ମାଉସୀ। ଆଉ ମୋ ପାଇଁ ବଢ଼ିଆ ଆସିଛି ସବୁ। ଏଇଟା କ'ଣ? କଇଥ କରମଙ୍ଗା। ଏଇଟା ମୋ ପାଇଁ ଆସିଛି, ମୋତେ ଭଲ ଲାଗେ ବୋଲି। ଆଉ ନଡ଼ିଆ, କଦଳୀ ଭଣ୍ଡା, କଦଳୀ ଭଣ୍ଡା ଆସିଛି ପୁରା ଦୁଇଟା। ଏଠି ସାରୁ, ଇଏ ବି ସାରୁ, ଇଏ ଗୋଟେ ସାରୁ, ଇଏ ଗୋଟେ ସାରୁ, ମଞ୍ଜା। ଏଇଟା କ'ଣ ଖୋଲିଲ?
ଖୋଲ ଖୋଲ ଖୋଲ। ହେଇ ନଡ଼ିଆ।
ହେଇ ନଡ଼ିଆ। ଆଉ ଏଠି ବଢ଼ି, ବଢ଼ି ହେଇ ଆସିଛି, ପୁରା ମେଞ୍ଚେ ବଢ଼ି ପୁରା ଆସିଛି। ହେଇ, ବାହାରୁନି ବଢ଼ି। ତମର ତ ଖାଲି ଫ୍ଲାସ୍ ଲିଭି ଯାଉଛି, ନହେଲେ ରିଙ୍ଗ ଲାଇଟ୍ ଆଣି ଲଗା।
ଆଉ କ'ଣ, ଆଉ କ'ଣ ଦେଖୁଥିଲ?
ଆହୁରି ସବୁ ଦେଖ କେତେ ଜିନିଷ ଏଠି। ତେନ୍ତୁଳି, ତେନ୍ତୁଳି, ଆଉ ଗୋଟେ କ'ଣ ଏଇଟା ଗୋଟେ ବସିଛି, ଆମ୍ବୁଲ, ଆଉ ଏଠି ବିରି।
ଆଉ ବଡ଼ି, ବଡ଼ି ବା ଦେଖୁଥିଲ।
ଦେଖ, ଗୋଟେ ବିରି ଭଜା ହେଇକି ଆସିଛି ଡାଲି ହବା ପାଇଁ।
ଆଉ ବଡ଼ି ସବୁ ଏଇଠି, ମଞ୍ଜି ବଡ଼ି ଏଇଟା ନାଇଁ କି? ମଞ୍ଜି ବଡ଼ି ଏଇଟା, ଆଉ ଏଇଟା ହେଉଛି ବଡ଼ ବିରିଟା ଆଉ ନାଇଁ କି?
ଏଇଟା ବିରିଟା ଭଜା ଦେଖ, ଏଇଟା ବିରିଟା ଭଜା ହେଇକି ଆସିଛି ଡାଲି ହବା ପାଇଁ।
ଏଇଟା ନଡ଼ିଆ ଫଡ଼ିଆ।
ଆଉ ଏଠି କଞ୍ଚା ବିରି ଆସିଛି, ପିଠା ହବ, ଚୁରା ବିରି। ଆଉ ଏଇଟା ଆସିଛି ଗ୍ରୀନ୍ ମଟର।
ମଟର ଛୁଇଁ।
ହଁ, ମଟର ଛୁଇଁଟା, ମଟର ଛୁଇଁ। ଏଇଟା ପୁରା ଗାଁ ଚୁଡ଼ା ପୁରା। ବଢ଼ିଆ ଚୁଡ଼ା। ହେଲା। ଦେଖ, ପୁରା ବଢ଼ିଆ ଚୁଡ଼ା, ନାଲି ଚୁଡ଼ା, ବଢ଼ିଆ ଚୁଡ଼ା, ପୁରା ଗାଁ ଚୁଡ଼ା ଆସିଛି। ଆଉ ଏଇଟା ମୁଗ ହେଲା। ମୁଗ ଆହୁରି ଏପଟେ ଅଛି।
ବାବାରେ।
ଅରୁଆ ଚାଉଳ ଆ ଭିତରେ ପଶିଛି।
ଆଉ ଅରୁଆ ଚାଉଳ ଅଛି, ଛାଡ଼ିଦିଅ ଅରୁଆ ଚାଉଳ।
ଅରୁଆ ଚାଉଳ ଆ ଭିତରେ ହେଲା। ଆଉ ଏଇଟା ବୋଉଙ୍କର ଶାଢ଼ୀ, ମାଉସୀ ଦେଇଛନ୍ତି। ବୋଉ ମାଉସୀ ଗୋଟେ ଦେଇଛନ୍ତି, ମାଇଁ ଗୋଟେ ଦେଇଛନ୍ତି, ଆଉ ଚୁଡ଼ି ସବୁ ଦେଇଛନ୍ତି। ଏଇଟା ବୋଉଙ୍କର, ଏଇଟା ମୋ ପାଇଁ। ବଢ଼ିଆ ଦେଖାଯାଉଛି ଏ ଚୁଡ଼ିଟା।
ଭଲ ହେଇଛି।
Thank you Mai.
ହଁ।
Thank you Mai.
ମସ୍ତ ଦେଖାଯାଉଛି ଚୁଡ଼ିଟା, ବଢ଼ିଆ ହେଇଛି। ଆଉ ବଢ଼ିଆ, ଆହୁରି ଗୋଟେ ବଢ଼ିଆ ଜିନିଷଟା ଆସୁଛି ସବୁ।
ସବୁଠୁ ଭଲ ଜିନିଷଟା ଦେଖିବ। କିରେ ବାବା, ମା ଦେଖୁଛି, କହୁଛି ଗୋଟେ ଝାଡୁ।
ଏଇଟା ଝାଡୁ ହେଇଛି, ଜେଜେମା ସକାଳୁ ଏମିତି ଧରିକି ଗଲେଣି। ଛେନା ଦେଖେଇ।
ଛେନା ଦେଖା ହେଇଛି।
ଏଇ ସବୁ ଆସିଛି ଆଉ।
ମାନେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଏତିକି ମାନେ ବୁଜୁଳା, ମାନେ ପୁରା ଏଇ ଅଖା ଆଉ ଏତିକି ଜିନିଷ ପୁରା ବହୁତ।
ଏଗୁଡାକ ଏବେ ସବୁ ଏତିକି ସଜାଡ଼ିକି ରଖିବାକୁ ପୁରା କାଠିକର ପାଠ ହବ।
ଏତିକି ବୋହିକି ଆଣିବାଟା କ'ଣ ସହଜ କଥା? କେତେ ଜିନିଷ ଯୋଗାଡ଼ କରିବା ପାଇଁ କେତେ ଦିନ ଲାଗିଥିବ।
ଯୋଗାଡ଼ କରିବା ପାଇଁ ଯେତିକି ସମୟ ଲାଗିଛି, ପୁଣି ତାକୁ ପୁଣି ସାଇଜ ସୁଜା କରିକି ରଖିବାକୁ ବି ତା ସେତିକି ସମୟ ଲାଗିବ।
ମାଉସୀଙ୍କୁ କେତେ ଧନ୍ୟବାଦ, ମାନେ ସେ ଏତିକି ଜିନିଷ ଯୋଗାଡ଼ କରି ଦେଇପାରିଛନ୍ତି।
ମାଉସୀ, ମାମୁଁ, ମାଇଁ ସମସ୍ତେ ପୁରା ମିଶି ମାସିକି ଯାଇଛନ୍ତି। ହେଇ ଜିନିଷ ଆସିଛି, ଜେଜେମା ବାହାର ଗଲେଣି।
ଆହୁରି ବି କଣ ଅଛି? ସିଏ ତାର ରଖିଛି ତା ହେଇଲୋ ବାପ।
ଓ ହେଇଲୋ, ଏଟା କଣ ହବ?
ଚିତଉ ପିଠା ପଲମ।
ହେଇ।
ଏ ମେନ୍ ଜିନିଷଟା।
ଏଟା ଚିତଉ ପିଠା ହବ।
ଚିତଉ ପିଠା ପଲମ। ମାଟି ପଲମ।
ମାଟି ପଲମ, ଏଥିରେ ଚିତଉ ପିଠା ହବ। ଏଟା କଣ ଗ୍ୟାସରେ ବସିଲେ ହବ?
ହେଇଛି ଖତରନାକ।
ଏଥିରେ ଚିତଉ ହବ।
ଆଉ ଦିଅ ମାଉସୀ ଟିକେ କଲ୍ ଫୋନ୍ଟା ମାରିଦେଇ ସବୁ ପାଇଁ ଧନ୍ୟବାଦ ଦିଅ।
ଏ
ଏତେ ଜିନିଷ ଆସିଛି, ଏତିକି ଜିନିଷ ସାଙ୍ଗମାନେ ନା କେମିତି କ'ଣ କ'ଣ ତା ସବୁ ଯୋଗାଡ଼ ଯନ୍ତ୍ର କରାହବ, ଧୀରେ ଧୀରେ ଏଗୁଡ଼ା ସବୁ ରଖାହବ ଆଉ ନା କ'ଣ?
ରଖିଲା ବେଳକୁ ପୁରା ଅବସ୍ଥା ବାର ବାଜିଯିବ ଆଉ ସଜାଡ଼ିକି ଆଉ। ହଉ ଚାଲ। ଜେଜେମା କଣ କରୁଛନ୍ତି?
କଦଳୀ ଭଣ୍ଡା ବାଛୁଛି।
ଓହୋ, ଏଇଟା ଯୋଉ ମାମୁଁ ଘରୁ ଆସିଥିଲା ନା? ମାମୁଁ ଘରୁ, ମାଉସୀ ଘରୁ ସବୁ ଆସିଥିଲା ନା? ଏଇଟା କଣ ଏମିତି କରୁଛନ୍ତି?
ହଁ, ଆସିବ ଆଉ 15 ମିନିଟ୍ ପରେ ବସ୍ ଆସିବ।
ଏଇଟା କଣ ଏମିତି ସବୁ ଖୋଲା ହବ? ଖୋଲା ହେଇକି ଏଗୁଡ଼ା ସବୁ ବାହାରିବ।
ବାହାରିବ, ବାହାରିକି ତା ଭିତରେ
ନା, ସେଇଠି ରଖିବ। ଟିକେ ଖାଇଦେଇ ଆସିଥାନ୍ତା ଆଉ 10 ମିନିଟରେ।
କଦଳୀ ଭଣ୍ଡା କେମିତି ଦେଖନ୍ତୁ ତାର ମାନେ ରେଡି କରାହେଉଛି, ବରା ହବ ବୋଲି ଆଜି। ବରା ବି ଏଥିରେ ହୁଏ, ତରକାରୀ ବି ହୁଏ। ଆମର ବରାଟା ହବ। ଏଗୁଡ଼ା ସବୁ ତା ଯେଉଁ ଭିତରୁ ଏଇଟା ଯେଉଁ ଗୋଟେ ଗୋଟେ ଏଇଟା ଆଉ ଏଇଟା ତାର ବାହାର କରାହେଇଯାଉଛି। ବାହାର କରାହେଇକି ରେଡି କରାହବ। ଆଉ ଆମର ତ କଦଳୀ ଭଣ୍ଡା ବଛା ବଛି ଚାଲିଥିଲା, ଏବେ କଟା ଚାଲିଛି। ଦେଖନ୍ତୁ ଜେଜେମା, ହାତଟା ଦେଖେଇଲେ ବଢ଼ିଆ ଦେଖାଯାଉଛି ହାତଟା। ହାତ ପୁରା କଦଳୀ ଭଣ୍ଡା କାଟିଲେ ଏମିତି ପୁରା କଳା ହେଇଯିବ। ଏପଟେ ହେଇ ଦେଖନ୍ତୁ କଦଳୀକି କେମିତି ମାନେ ଏଇଟା କ'ଣ ଚକଡ଼ା ହେଲା, କଟା ହେଇଥିଲା, ଏଇଟା ଚକଡ଼ା ହେଇକି ତା ଲୁଣ ପଡ଼ିକି ଚକଡ଼ା ହବ। ଲୁଣ ପଡ଼ିକି ଚକଡ଼ା ହେଇକି ତା କଷା ପାଣି ବାହାରିବ, ନହେଲେ କ'ଣ ହବ?
ନହେଲେ କଷା ଲାଗିବ ବରା।
କଷା ଲାଗିବ।
ପୁରା ଚକଟି ଦେଇକିରି ତାପରେ
ପୁରା ତା କଷା ପାଣି ତିନି ଚାରି ଥର ବାହାରିବ ନା?
ବାହାରିବ, ତିନି ଚାରି ଥର ବାହାରି ସାରିଲା ପରେ ସବୁ ଚିପୁଡ଼ି ଦେବ, ଭଲ ପାଣିରେ ଧୋଇଦେବ।
ତାପରେ ପୁଣି ଟିକେ ଅଳ୍ପ ହଳଦୀ ଆଉ ହଳଦୀ ଦିଆ ହେଇକି ବା ଟିକେ ବମ୍ଫା ହେଇକି ବାହାରିବ ତାର ଇଏ ନା କ'ଣ କଷା ପାଣି ଆଉ ଟିକେ। ହଉ, ତାପରେ ଦେଖାଉଛି କ'ଣ ହେଉଛି।
କଦଳୀ ଭଣ୍ଡାରେ ହଳଦୀ ଟିକେ ଦେଇଦେବା ଆଉ ସାମାନ୍ୟ ଲୁଣ ଟିକେ ପକେଇ ଦେଇକି ତାପରେ ତାକୁ ଟିକେ ଖାଲି ବାମ୍ଫ ହେବା ଦରକାର। ବାମ୍ଫ ଦେଇକି କାଢ଼ିଦେଲେ ତା କଷା ପାଣି ଗୁଡ଼ାକ ଆଉ ଯାହା ଥିବ ସେଟା ବାହାରିଯିବ। ଆକୁ ଚିପୁଡ଼ି ଦେଇକି ତାପରେ ତରକାରୀ କରିପାରିବେ, ପିଠଉ ବରା ବି କରିପାରିବେ ଆଉ ମସଲା ଦେଇକି।
ଏଠି ଆମର ଦେଖନ୍ତୁ ହଳଦୀ ପଡ଼ିକି ବମ୍ଫା ହେଇଯାଇଛି ମଞ୍ଜାଟା ନା କ'ଣ ଏଟା ମୁଁ କହୁଛି ମଞ୍ଜା କ'ଣ, କଦଳୀ ଭଣ୍ଡା। କଦଳୀ ଭଣ୍ଡା ଆଉ ମଞ୍ଜା ଦୁଇଟାଙ୍କ ପାଖାପାଖି, ମୁଁ କନଫ୍ୟୁଜ୍ ହେଇଯାଉଛି କ'ଣ କହିବି। ଆଉ ଏଠି ପିଠଉ ହେଇଛି, କଦଳୀ ଭଣ୍ଡାଟା ବରା କରାହେବ ବୋଲି। ବରାଟା କଲେ ବଢ଼ିଆ ଟେଷ୍ଟ ଲାଗିବ। ପିଠଉ କ'ଣ କ'ଣ ହେଇଛି ସବୁ?
ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା, ଜିରା, ରସୁଣ ପକା ହେଇକିରି ବଟା ହେଇଯାଇଛି।
ଜିରା, ଅରୁଆ ଚାଉଳ, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ପିଠଉରେ ଏଗୁଡ଼ାକ ପଡ଼ିକି ସବୁ ବରା ହେବ। ଆଉ ଏକାଥରେ ଆଦେହରେ ପକେଇବେ ବେଶୀ ପିଠଉ। ଇଏ ଚିପୁଡ଼ା ହେଇଗଲା ଟିକେ।
ପାଣି ଅଂଶ ରହୁଛି ତ ସେଥିପାଇଁ।
ନହେଲେ ବରାଟା ହବନି, ପୁଣି ନରମ ହେଇଯିବ ପୁରା ବେଶୀ। ଏବେ ପିଠଉ ପଡ଼ିଲା, ସେତିକି ଥାଉ।
ମେଲ୍ଟ କରିବ ପିଠଉକୁ ଆଉ ମଞ୍ଜା ଏ ଯେଉଁ ଭଣ୍ଡାକୁ ଆଉ ଚକଟି ଚାକଟି ଦେଇକିରି ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ସେଟା ସିଝା ବେଳେ ଲୁଣ ପଡ଼ିଛି।
ଆଉ ପୁଣି ପିଠଉରେ ବି ଲୁଣ ପଡ଼ିଛି ନା?
ହଁ।
ଏଇଭଳିଆ ହେଇଗଲା। ତାପରେ ଏମିତି ଏମିତି କରିକି ତ ବରା ଦେବେ ଆଉ।
ବରା ଦିଆହବ ଆଉ। ଏବେ ତାୱାରେ ତେଲ ଦିଆହେଇଯାଇଛି, ବରା ସବୁ ଦିଆହବ। ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ ପୁରା, ଆଉ ମସ୍ତ ଲାଗିବ। ଏମିତି ଛୋଟ ଛୋଟ ସବୁ ବରା କରାହବ, ତାପରେ ଦେଖାହବ ଖାଇବା ପାଖରେ।
ଚାଲୁ।
ଦେଖନ୍ତୁ, ଆମର ଆଜି ସବୁ କ'ଣ ହେଇଛି, ପୁରା ସବୁ ଦେଶୀ ଖାଇବା ମାନେ ମାମୁଁ ଘରୁ ଆଉ ମାଉସୀ ଘରୁ ଯାହା ଯାହା ସବୁ ଜିନିଷ ଆସିଥିଲା, ସେଇଥିରେ ସବୁ ଆଉ ଜିନିଷ ଆଜି ବନା ହେଇଛି।
ବାବା।
ଆଉ ବଢ଼ିଆ ଖାଇବା, ବହୁତ ଦିନ ପରେ ଏ ଖାଇବାଟା ହେଲା, ପୁରା ଦେଶୀ ଖାଇବା। ଏଇଟା ହଉଛି ଗାଁ ଖାଇବା ପୁରା।
ଏଇଟା
ସାରୁ, ଆଳୁ, ଓଉ, ଧନିଆ ପତ୍ର ଦିଆ ହେଇକି, ଇଏ ପୁରା ବାଡ଼ି ଧନିଆ ପତ୍ର ପୁରା। ଆଉ ସାରୁ, ଆଳୁ, ଓଉ, ଏଇଟା ଗୋଟେ ଝୋଳ ହେଇଛି। ଆଉ ଏଇଟା କଖାରୁ ଫୁଲ ବରା।
ଏଇଟା କ'ଣ ଆସିଥିଲା ମାମୁଁ ଘରୁ?
ନା, ଏଇଟା ଆମ ଛାତ ଉପରେ ଫୁଟିଥିଲା। ଆଉ ଭେଣ୍ଡି ଆଳୁ ଭଜା, ଏଇଟା ବି ଆସିଥିଲା ମାଉସୀଙ୍କ ଘରୁ। କଇଥ ଚଟଣି, କଇଥ ଜାଣିଥିବେ ସାଙ୍ଗମାନେ, ତାର ଚଟଣିଟା ଏଇଟା। ଆଉ ଏଇଟା ଧନିଆ ଚଟଣି। ଆଉ ଏଇଟା ତ ଦେଖିଥିଲେ ଭଣ୍ଡା, ଯେଉଁ କଦଳୀ ଭଣ୍ଡାର ଯେଉଁ ବରାଟା ହେଇଥିଲା ସେଇଟା। ଏଇଟା ବି ଆସିଥିଲା କଖାରୁ ଡଙ୍କ, ସାରୁ, ଆଳୁ, ବଢ଼ି ସବୁ ମିଶିକି ମସଲା ଦିଆ ହେଇକି ରାଇ ହେଇଛି। ଏସବୁ ଜିନିଷ ସବୁ ହେଇଛି। ମୁଁ ଖାଇକି କହୁଛି କଦଳୀ ଭଣ୍ଡା ବରାଟା କେମିତି ଲାଗୁଛି।
ଖାଇ କୁହ। ଭଲ ହେଇଛି।
ବଢ଼ିଆ ହେଇଛି। କଦଳୀ ଭଣ୍ଡା କୁହନ୍ତି କଷା ଲାଗେ ବୋଲି, ଜମା ବି କଷା ଲାଗୁନି। ଆମେ ଯେମିତି ଦେଖେଇଥିଲୁ ସେମିତି ପ୍ରୋସେସରେ କରିବେ, ଜମା ବି କଦଳୀ ଭଣ୍ଡା କଷା ଲାଗିବନି। ଆଉ ବରା କରି ଖାଇବେ, ବହୁତ ବଢ଼ିଆ ଲାଗିବ।
ଆଉ ମା ତାର ଯିବ ଗାଧେଇବା ପାଇଁ, ମା ଯିବ ଗାଧେଇବା ପାଇଁ। ମା କ'ଣ ହେଇ ଖୋଜିଲାଣି?
ଟଙ୍କା।
ଟଙ୍କା କ'ଣ କରିବ କେଜାଣି?
ମୁଁ ତ ଡାକୁଛି ମା ମା କରିକି।
ହଉ, କିଏ ଜଣେ ଆସି ଡାକିଲାଣି ମା ମା, ତାକୁ ଦବ। ହଉ, ଆଉ ଇଏ ତ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ମୁଁ ବି ଯାଏ, ମୁଁ ବି ଖାଏ, ମୋର ବି ଟାଇମ୍ ହେଇଗଲାଣି, ଖାଏ।
ଆଉ ଓଉ ଝୋଳଟା ବି ବଢ଼ିଆ ହେଇଛି।
ଭଲ ହେଇଛି।
ଭାତ ପୁରା ନେଇକି ପାଟି ପାଖରୁ ମାନେ ପେଟରେ ଛାଡ଼ିଦବ, ଆଉ କିଛି ଚୋବେଇବାକୁ ପଡ଼ିବନି ଭାତ।
ଆଚ୍ଛା, ହଉ।
ଶାଗ ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଆଉ ଆମର ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା।
ଛୋଟ ଛୋଟ ଭିଡ଼ିଓ ଥିଲା। ବେଶୀ ବଡ଼।
ଛୋଟ ଭିଡ଼ିଓଟେ, ଛୋଟକାଟିଆ ଭିଡ଼ିଓଟେ ଥିଲା। ଯେହେତୁ ଆମର ମାମୁଁ ଘରୁ ଆସିଥିଲା, ମାଉସୀ ଘରୁ ଆସିଥିଲା ସବୁ ଜିନିଷ, ତ ସେଗୁଡ଼ାକ ଆମେ କେବେ ବି ବହୁତ ଦିନ ହେଲାଣି ମାନେ ଖାଇନଥିଲୁ, ଜାଣିନଥିଲୁ। ତ ଦେଖିକି ଆମକୁ ବହୁତ ଖୁସି ଲାଗିଲା, ସେଥିପାଇଁ ଆମେ ଭିଡ଼ିଓଟା ଗୋଟେ ଛୋଟକାଟିଆଟେ ବନେଇଦେଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲୁ ସେ ଯାଏଁ, ଜୟ ଜଗନ୍ନାଥ।